ନେଦಂ ଭୂତಂ ଭୁବନಂ ଭବିଷ୍ୟତ୍ ପରିଗୃହୀତମମୃତେନ ସର୍ବಂ ଯେନ ଯଜ୍ଞସ୍ତାୟତେ ସପ୍ତହୋତା ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକ ମୋରେ ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ନମନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ଜାଣିଛେ। ସେହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କର ଗହଣରେ ଏକ ବିଷୟକୁ ଆଉ ଟିକେ ଗମ୍ଭୀର ଭାବରେ ଆଲୋଚନା କରିବା, ତା ମଧ୍ୟରେ ଥିବା ରହସ୍ୟକୁ ଆମେ ଜାଣିବା ଏବଂ ନିଜ ଜୀବନରେ ପ୍ରୟୋଗ କରିବା ସହିତ ସମାଜରେ ଯେଉଁ ଯେଉଁ କୋଣରେ କୌଣସି ଅଶୁଦ୍ଧ ବାତାବରଣ ଅଛି, ଦୂରିତ ଅଛି, ଦୁଶ୍ଚିନ୍ତା ଅଛି, ତାର ନିରାକରଣ କରିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣିଛନ୍ତି ବ୍ରାହ୍ମଣମାନଙ୍କର ଧନ କ'ଣ। ବ୍ରାହ୍ମଣମାନଙ୍କର ଗୋଟିଏ ଧନ ଅଛି, ତା ନାଁ ହେଉଛି ଜ୍ଞାନ। ଜାଣିଛ ତ ବ୍ରାହ୍ମଣର ବଡ଼ ଧନଟା କ'ଣ? ଜ୍ଞାନ। ଜ୍ଞାନ ଦେବା ଦ୍ୱାରା ସେ ଜୀବନ ନିର୍ବାହ କରେ। ଆମେ ଯେମିତି ଧନ ପ୍ରୟୋଗ କରି ବସ୍ତୁ କିଣି ଜୀବନ ଚଳାଉ ନା ନାହିଁ, ସମସ୍ତଙ୍କର କିଛି ଧ୍ୟାନ ଧନ ସ୍ୱତନ୍ତ୍ର ଭାବରେ ଅଛି ନା ନାହିଁ? କ୍ଷତ୍ରିୟର ଧନ ହେଉଛି ବଳ। ସେ ବଳ ପ୍ରୟୋଗ କରି ଦୁଷ୍ଟକୁ ମାରି ଶତ୍ରୁମାନଙ୍କୁ ପରାହତ କରିବା ଦ୍ୱାରା ତା ଦ୍ୱାରା ଯେଉଁ ଅର୍ଥ ପ୍ରାପ୍ତ ହୁଏ ପରିବାର ଚଳାଏ ନା ନାହିଁ? ବୈଶ୍ୟର ଜ୍ଞାନ ହେଉଛି ବା ବୈଶ୍ୟର ସମ୍ପତ୍ତି ହେଉଛି ବସ୍ତୁ। ବିଭିନ୍ନ ବସ୍ତୁର ବିନିମୟ କରିବା ଦ୍ୱାରା କ'ଣ ହେଉଛି? ଆମେ ବସ୍ତୁ ପାଉଛେ, ସେ କିଛି ଅର୍ଥ ନେଇ ତା ପରିବାର ଚଳାଉଛି। ଶୂଦ୍ରର ସମ୍ପତ୍ତି ହେଉଛି ସେବା। ସେ ସେବା କରୁଛି ବୋଲି ସମଗ୍ର ସମାଜ ଭଲରେ ଅଛି, ସେଥିପାଇଁ ସେ ତା ଦ୍ୱାରା ଯେଉଁ ଅର୍ଥ ପାଉଛି ସେଇ ଅର୍ଥକୁ ପାଇ ନିଜର ଜୀବନକୁ ପ୍ରୟୋଗ କରୁଛି। ବୁଝିପାରୁଛନ୍ତି ତ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଚାରିଟି ବର୍ଣ୍ଣ, ଏମାନେ ଜାତି ନୁହନ୍ତି, ବର୍ଣ୍ଣ ମାନେ ବରଣ କରିବାକୁ ପଡ଼େ। ଯିଏ ଯେଉଁ ହେବ, ବ୍ରାହ୍ମଣ ଜ୍ଞାନ ଦ୍ୱାରା, କ୍ଷତ୍ରିୟ ବଳ ଦ୍ୱାରା, ବୈଶ୍ୟ ବସ୍ତୁ ଦ୍ୱାରା ଏବଂ ଶୂଦ୍ର ସେବା ଦ୍ୱାରା ସମଗ୍ର ସମାଜକୁ ରକ୍ଷା କରୁଥିଲେ ବୋଲି ଏ ସମାଜ ଏକ ଉନ୍ନତ ସମାଜ ଥିଲା। ଯେଉଁ ଉନ୍ନତ ସମାଜକୁ ଶିକ୍ଷା ନେବା ପାଇଁ ସମଗ୍ର ବିଶ୍ୱର ପରିବ୍ରାଜକମାନେ, ସମଗ୍ର ବିଶ୍ୱର ଜ୍ଞାନୀଗୁଣୀ ଲୋକମାନେ ଏ ଦେଶକୁ ନୈତିକ ଶିକ୍ଷା, ଚରିତ୍ର ଶିକ୍ଷା କରିବା ପାଇଁ ଆସୁଥିଲେ। ମହର୍ଷି ମନୁ କହିଲେ, ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବ। ଏଇ ଦେଶରେ ଚରିତ୍ରର ଶିକ୍ଷା ଏତେ ଉନ୍ନତ ଥିଲା, ସମଗ୍ର ବିଶ୍ୱର ଲୋକମାନେ ଆମର ଆର୍ଯ୍ୟାବର୍ତ୍ତକୁ ବା ଭାରତକୁ ନିଜର ନୈତିକ ଚରିତ୍ର ଶିକ୍ଷା କରିବା ଉଦ୍ଦେଶ୍ୟରେ ଆସୁଥିଲେ। ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବା, ପୃଥିବୀର ମାନବମାନେ ଭାରତ ଦେଶକୁ ନିଜର ନୈତିକ ଶିକ୍ଷା, ଚାରିତ୍ରିକ ଶିକ୍ଷା ପାଇବା ଉଦ୍ଦେଶ୍ୟରେ ଆସୁଥିଲେ। ସମୟକ୍ରମେ ଏ ଦେଶରେ ଜ୍ଞାନୀଗୁଣୀ ଲୋକମାନଙ୍କର ଅଭାବ ଘଟିଲା। ରାଷ୍ଟ୍ରର ଯେଉଁ ମୂଳ ସୂତ୍ର ଥିଲା ଜ୍ଞାନର ଗଙ୍ଗା ବା ଜ୍ଞାନର ଗନ୍ତାଘର ଏ ରାଜ୍ୟରେ ଥିଲା ବା ରାଷ୍ଟ୍ରରେ ଥିଲା, ସେ ଧୀରେ ଧୀରେ ପତନ ହେଲା। ବ୍ରାହ୍ମଣମାନେ ଜ୍ଞାନକୁ ଆଶ୍ରୟ ନ କରି, ଯଥାର୍ଥ ଜ୍ଞାନ ଆହରଣ ନ କରି କିଛି କୌଳିକ ବୃତ୍ତି ଦ୍ୱାରା ଜୀବନ ନିର୍ବାହକୁ ଚେଷ୍ଟା କଲେ। କ୍ଷତ୍ରିୟମାନେ ଦୁର୍ବଳକୁ ରକ୍ଷା ନ କରି ବିଭିନ୍ନ ପ୍ରକାର ସେବା ମାଧ୍ୟମରେ, ଚାକିରି ବାକିରି ମାଧ୍ୟମରେ ନିଜକୁ ନିୟୋଜିତ କରି ସମାଜରେ ଅନ୍ୟାୟମାନଙ୍କୁ ଦଣ୍ଡ ଦେଇ ନ୍ୟାୟ ଲୋକଙ୍କୁ ସୁରକ୍ଷା ଦେଲେ ନାହିଁ। ବୈଶ୍ୟମାନେ ବିଭିନ୍ନ ଅପମିଶ୍ରଣ ଆଦି କରି ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ସମାଜରେ ବିଭିନ୍ନ ଦ୍ରବ୍ୟର ଅପମିଶ୍ରଣ କଲେ ଓ ସମାଜକୁ କ୍ଷତିଗ୍ରସ୍ତ କଲେ। ଶେଷରେ ଶୂଦ୍ରମାନେ ମଧ୍ୟ ଯଥାର୍ଥ ସେବା ନ କରିବା ଦୃଷ୍ଟିରୁ ସମାଜରେ ବିଭିନ୍ନ ଦିଗରୁ ପତନ ହେଲା। ଏଇଭଳି ଏକ ସୁନ୍ଦର ଉଦାହରଣ ଆମେ ନେବା। ଗୋଟିଏ ରାଜ୍ୟରେ ଜଣେ ବ୍ରାହ୍ମଣ ଥିଲେ। ମୁଁ ପ୍ରଥମେ କହିବି ବ୍ରାହ୍ମଣର ବଳ କ'ଣ? ଜ୍ଞାନ ପ୍ରଦାନ କରୁଥିଲା, ଅର୍ଥ କେଉଁଠି ଲୋକମାନଙ୍କୁ ଉପଦେଶ ଦେଉଥିଲା, ବିଭିନ୍ନ ଘରେ ପୁରୋହିତ ପୁରର ହିତ କରୁଥିଲା, ପାରିବାରିକ ସମସ୍ୟାର ସମାଧାନ କରିବା ସହ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯଥା ବିଭିନ୍ନ ପ୍ରକାର ଯେଉଁ ସଂସ୍କାର, ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେଥିରୁ ଜୀବନ ନିର୍ବାହ କରିବା ପାଇଁ ଯେଉଁ ଦାନ ଦକ୍ଷିଣା ମିଳୁଥିଲା ସେଥିରେ ଜୀବନ ନିର୍ବାହ କରୁଥିଲେ। ପତି, ପତ୍ନୀ ଏବଂ ପୁତ୍ର ତିନି ଜଣ ଅତ୍ୟନ୍ତ ଆନନ୍ଦରେ ସଂସାର ଚଳୁଥିଲା। ପୁରୋହିତ ମହାଶୟ ଯାହାଙ୍କର କାର୍ଯ୍ୟ କରିବାକୁ ଯାଆନ୍ତି ତାଙ୍କ ଘରେ ଭୋଜନ କରନ୍ତି। ଆସିଲା ବେଳେ ଯଜମାନ ମଧ୍ୟ ତାଙ୍କ ପରିବାର ଚଳାଇବା ପାଇଁ କିଛି ଦ୍ରବ୍ୟ ପ୍ରଦାନ କରନ୍ତି। ଏବେ ବର୍ତ୍ତମାନ ସେ ପରମ୍ପରା ବି ଅଛି, କିଛି ଦ୍ରବ୍ୟ ପ୍ରଦାନ କରନ୍ତି, ଚାଉଳ, ଡାଲି ଆଉ ବିଭିନ୍ନ ପନିପରିବା। କାହିଁକି ଦିଅନ୍ତି ନା, ଏ ପୁରୋହିତରେ ତ ଆମ ଘରେ ବଞ୍ଚିଲେ ତା ପରିବାର ବଞ୍ଚିବ କେମିତି? ଏମିତି ଭଲରେ ଚଳୁଛି। ଦିନେ ତାର ଗୋଟେ ଛୋଟିଆ କ୍ଷେତ ଥିଲା, ସେଥିରେ ଟିକେ ବିଭିନ୍ନ ପ୍ରକାର ଶସ୍ୟ କରିବା ପାଇଁ, ନିଜେ ତ ହଳ କରିବନି, ବ୍ରାହ୍ମଣମାନେ ତ ହଳ କରିବା ସେଇଟା ଶୂଦ୍ରମାନଙ୍କର କାମ ବୋଲି ସେ କରନ୍ତି ନାହିଁ। ନିଜର କାମ ହେଲା ଜ୍ଞାନ ପ୍ରଦାନ କରିବା। ନିଜର ଗୋଟିଏ ଛୋଟିଆ କ୍ଷେତ ଥିଲା, ବାଡ଼ି ଭଳିଆ ଥିଲା। ସେ ଭାବିଲା ଏଇଥିରେ ଯଦି କିଛି ମୁଁ ପନିପରିବା ଲଗେଇ ଦିଅନ୍ତି କିମ୍ବା ଶାଗ ମନ୍ଦେ ପକାଇ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ କିଛି ହୁଅନ୍ତା, ଭଲ ହୁଅନ୍ତା। କିଛି ବାଟ ଖୋଳିବାକୁ ଚେଷ୍ଟା କଲା। ଉଦ୍ଦେଶ୍ୟ ହେଉଛି ମାଟି ଟିକେ ଖୋଳିଦେଲେ, କିଛି ସାର ମସଲା ପକାଇ ଶାଗ ଟିକେ ପକାଇଦେଲେ ଯାହା ହେବ ପରିବାର କେତେବେଳେ ଭୋଜନ କରିବେ, ଏଇଟା ସ୍ୱାଭାବିକ କଥା। ସେ ଖୋଳିବାକୁ ଯାଉଛି, ଗୋଟେ ପଥର ବାଜିଲା। ସେ ପଥରଟାକୁ ଯେତେବେଳେ ଆଡ଼େଇବାକୁ ଚେଷ୍ଟା କଲା, ଦେଖିଲା ତା ଭିତରେ ଗୋଟେ ପାତ୍ରରେ କ'ଣ ସବୁ ଜିନିଷ ଦେଖାଯାଉଛି। କୌତୂହଳ ବୃଦ୍ଧି ହେଲା। ପ୍ରସ୍ତର ତଳୁ ଦେଖିଲା ବେଳକୁ ଗୋଟେ ବହୁ ଦିନର ପାତ୍ର, ସେ ପାତ୍ର ଭିତରେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଅଛି। କେଉଁ ଅମଳରୁ ଆଗରୁ ସବୁ ଲୋକେ ମାଟି ତଳେ ବିଭିନ୍ନ ଧନକୁ ପୋତୁଥିଲେ ନା, ହୁଏତ କୌଣସି ପରିବାର ନଷ୍ଟ ହୋଇଯାଇଛି କିମ୍ବା ରାଜା ମହାରାଜାମାନେ ପୋତିଛନ୍ତି, କ'ଣ ହେଇଛି। ସେ ଯେତେବେଳେ ଏ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ପାଇଲା, ସେ କେବେ ଜୀବନରେ ଏଭଳି କେବେ ମାନେ ଏକାଥରକେ ଏତେ ଅର୍ଥ ଦେଖିନି। ବେଳେବେଳେ ମନୁଷ୍ୟ ଅଦ୍ଭୁତ ଜିନିଷ ଦେଖିଲେ ମଧ୍ୟ ତାର ହୃଦୟର ଗତି ବନ୍ଦ ହେଇଯାଏ। ଯେ ଜୀବନ ସାରା 10 ଟଙ୍କା ଦେଖିନି, ତାକୁ ଯଦି 10 ଲକ୍ଷ ଟଙ୍କା ଏକା ସାଙ୍ଗରେ ଦେଖାଇଦେବ, ସେ କ'ଣ ହେବ? ସେ ଅଦ୍ଭୁତ ଆଶ୍ଚର୍ଯ୍ୟ ହେଇକି ବେଳେବେଳେ ଏମିତି ଆଶ୍ଚର୍ଯ୍ୟ ହୃଦୟର ଗତି ବନ୍ଦ ହେଇପାରେ। ସିଏ ଯେତେବେଳେ ଏତେ ସ୍ୱର୍ଣ୍ଣମୁଦ୍ରା, ପୁଣି ବ୍ରାହ୍ମଣ ଲୋକ କେଉଁଠି ପୂଜା ପାଠ କଲେ କିଛି ଦାନ ଦକ୍ଷିଣା ପାଉଥିଲା, ନିଜର ଜୀବନଚର୍ଯ୍ୟା ସ୍ୱାମୀ ସ୍ତ୍ରୀ ବଡ଼ ଆନନ୍ଦରେ ଚଳୁଥିଲେ। ଆପଣ ଜାଣିଛନ୍ତି, ପରିଶ୍ରମ ଜନିତ ଅର୍ଥ ଘରକୁ ଆସୁଥିଲେ ମନୁଷ୍ୟ ଯେଉଁ ଶାନ୍ତିରେ ଜୀବନ ନିର୍ବାହ କରେ, ଅନ୍ୟର ତଣ୍ଟି କାଟି ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କଲେ ସେ ଶାନ୍ତି ମିଳେ ନା। ଆମକୁ ବହୁତ ଦ୍ରବ୍ୟ ମିଳିଯାଏ କିନ୍ତୁ ଶାନ୍ତି ମିଳେ ନା। ପଇସା ଅଧିକ ହେଲେ ଖାଇବା ବହୁତ ମିଳିଯିବ କିନ୍ତୁ ଭୋକ ମିଳିବନି। ବଡ଼ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆନନ୍ଦରେ ଥିଲେ। ପୁତ୍ରଟିଏ ଥିଲା, ପାଠ ପଢ଼ୁଥିଲା, ତାକୁ ପାଠ ପଢ଼ିଲେ ତାକୁ ପଢ଼ଉଥିଲେ। ଏଇ ଯେଉଁ ଦ୍ରବ୍ୟକୁ ପାଇଲା ପରେ ଏତେ ଆଶ୍ଚର୍ଯ୍ୟ ହେଲା, ମୁଁ କରିବି କ'ଣ ଭାବିଲା, ମିଳିଲାନି। ଅତି ଉନ୍ନତ ଜୀବନ ଯାପନ କରିବା ପାଇଁ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ବିକ୍ରୟ କରି ସମସ୍ତ ପ୍ରକାର ବିଳାସ ବ୍ୟସନ ସାମଗ୍ରୀ ଗୁଡ଼ିକ କ୍ରୟ କଲା। ରାଜ୍ୟରେ ଗୋଟିଏ ଭଲ ଘର କ୍ରୟ କଲା। ପଇସା ହେଲେ ଲୋକ କ'ଣ ପ୍ରଥମେ କରନ୍ତି? ଘରଟିଏ କରନ୍ତି। ଘର କରନ୍ତି ରହିବା ପାଇଁ ନା ଅଶାନ୍ତିରେ ରହିବା ପାଇଁ? ହଁ, ଆମର ଘର ବହୁତ ବଡ଼, ତାଲା ଉପରେ ତାଲା ପଡ଼ିଛି, କିନ୍ତୁ ଆମ ଶାନ୍ତିରେ ବର୍ତ୍ତମାନ ତାଲା ନା ଆମେ ଶାନ୍ତିରେ ଅଛୁ? ଶାନ୍ତିରେ ଅଛୁ ନା ଅଶାନ୍ତିରେ ଅଛୁ? ଯଦି ଅଶାନ୍ତିରେ ରହିଲୁ ତାହେଲେ ତାଲାଟା କେଉଁଠି ପଡ଼ିଛି? ଶାନ୍ତିରେ ତାଲା ପଡ଼ିଦେଇଛି ନା ତାଲା ପଡ଼ିଛି? ତାଲା ତ ବହୁତ ବଢ଼ିଗଲା, କିନ୍ତୁ ଅଶାନ୍ତିରେ ବର୍ତ୍ତମାନ ବୃଦ୍ଧି ହେଲା, ଶାନ୍ତି ମିଳିଲା ନାହିଁ। ତାହେଲେ ଗୃହ ଜୋର କଲେ କିନ୍ତୁ ଜୀବନରେ ଶାନ୍ତି ମିଳିଲାନି। ତାହେଲେ ତାଲାଟା ବର୍ତ୍ତମାନ ବଢ଼ିଗଲା ଯେ, କିନ୍ତୁ ଇଏ ତାଲାଟା କେଉଁଠି ପଡ଼ିଛି? ଶାନ୍ତିରେ। ଶାନ୍ତି ଖୋଲୁନି, ଅଶାନ୍ତି ପାଉଛି, ଆଉ କ'ଣ? ବୁଝିପାରୁଛନ୍ତି? ଯେତେବେଳେ ଅଧିକ ପଇସା ହେଲା ପ୍ରଥମେ ଲୋକ କ'ଣ ଭାବେ? ମୁଁ ଗୋଟିଏ ଘର କରିବା ଦରକାର, କାହିଁକିନା ଇଏ ଘରମାନଙ୍କର ଆଉ ଭଲ ଲାଗୁନି, ଘରଟିଏ କରିବା। ଘରଟିଏ କିଣିଲା, ବିଭିନ୍ନ ଦାମୀ ଦାମୀ ଆସବାବପତ୍ର କିଣିଲା। ଲୋକେ ଭାବିଲେ ପଣ୍ଡିତ ମହାଶୟଙ୍କର ହଠାତ୍ କ'ଣ ଏମିତି ପରିବର୍ତ୍ତନ ହେଇକି କ'ଣ କେଉଁଠୁ ଏମିତି ଘର କିଣିଲେଣି ଜିନିଷ? ଲୋକେ ସନ୍ଦେହ କରିବା ସ୍ୱାଭାବିକ। ଯଦି ଆପଣଙ୍କର ଜୀବନଚର୍ଯ୍ୟାଟା ସହସା ପରିବର୍ତ୍ତନ ହେଇଯିବ, ଆପଣ 10 ବର୍ଷ ଧରି ସାଧାରଣ ଭାବରେ ଚଳୁଥିଲେ, ଗୋଟିଏ ମାସ ଯାଇନି ଆପଣ ଯଦି ଅତି ଉନ୍ନତ ଭାବରେ ଚଳିବେ, ଗାଡ଼ି ମଟର ଚଳିବେ, ଉନ୍ନତ କୋଠା କରିବାକୁ ଚେଷ୍ଟା କରିବେ, ବିଭିନ୍ନ ପ୍ରକାର ଆସବାବପତ୍ର କିଣିବେ, ଲୋକଙ୍କର ସନ୍ଦେହ ହେବା ସ୍ୱାଭାବିକ ନା ନାହିଁ? ଆରେ କ'ଣ ଏମିତି ହେଲା ହଠାତ୍ ପଣ୍ଡିତ ମହାଶୟଙ୍କର ହେଲା? କିଏ ଭାବିଲା ଦୈବୀ ଶକ୍ତି ହେଇଥିବ, କିଏ ପ୍ରଭୁ ବୋଧେ ଦେଇଦେଲେ, ତାଙ୍କୁ ବୋଧେ କିଛି ମାନେ ଧନ ସମ୍ପତ୍ତି ପ୍ରଭୁ ଦେଇଛନ୍ତି। ବ୍ରାହ୍ମଣିଆ ଲୋକ ସବୁବେଳେ ଈଶ୍ୱର ଭଜନ କରନ୍ତି, ବେଦ ପଢ଼ନ୍ତି, ଶାସ୍ତ୍ର ପଢ଼ନ୍ତି, ଲୋକଙ୍କୁ ଉପଦେଶ ଦିଅନ୍ତି, ଭଗବାନ ବୋଧେ ଦେଲେ। ଆଉ କିଛି ଲୋକ ମନରେ ଭାବୁଥିଲେ ବି ନୀରବ ରହିଲେ। ଇଏ ସବୁ ଦ୍ରବ୍ୟକୁ ଆଣିଲେ, କିନ୍ତୁ ପତ୍ନୀ ବଡ଼ ସୁନ୍ଦର ସହଧର୍ମିଣୀ ତାଙ୍କର ଥାଆନ୍ତି। ଜୀବନଚର୍ଯ୍ୟା ବଦଳିଗଲା। ବର୍ତ୍ତମାନ ଆଉ ଶିଷ୍ୟମାନଙ୍କୁ ଉପଦେଶ ଦେବାକୁ ଗଲେଣି, ଆଳସ୍ୟ ପରାୟଣ ହେଇଗଲେ, ଶୋଇଲେ, ଶାସ୍ତ୍ର ଅଧ୍ୟୟନ କଲେ ନାହିଁ। ଭୋଜନ ଉନ୍ନତ କରିବା ଦ୍ୱାରା ଶରୀର ଭିତରେ ବିଭିନ୍ନ ରୋଗ ବି ସୃଷ୍ଟି ହେଲା। ତେଣୁ ଆଳସ୍ୟ ପରାୟଣ ହେଇଗଲେ, କର୍ମ ବିମୁଖ ହେଇଗଲେ। ଯେଉଁ ଲୋକ ଶାଗ ମନ୍ଦେ ଖୋଳିବା ପାଇଁ ଚେଷ୍ଟା କରୁଥିଲେ, ସେ ମଧ୍ୟ ସାଧାରଣ ଭାବରେ ନିଜର ବାଡ଼ି ବଗିଚାକୁ ଯିବାକୁ ଇଚ୍ଛା କଲେନି। କାହିଁକିନା ସବୁ ସୁବିଧା ମିଳିଗଲା, କାହିଁକି ଯିବେ? ଯେତେ ପ୍ରକାର ଆଧୁନିକ ଜିନିଷ ଯାହା ଅଛି ସବୁ ସମ୍ପନ୍ନ ବିଦ୍ୟା ହେଇଗଲା। କିନ୍ତୁ ପତ୍ନୀ ତାଙ୍କର ବଡ଼ ସହଧର୍ମିଣୀ ଥିଲେ। ସହଧର୍ମିଣୀ ବୁଝୁଛନ୍ତି ତ? ଆଜିକାଲି ପତ୍ନୀମାନେ ସହଧର୍ମିଣୀ ନା ସହକର୍ମିଣୀ? ଆଜ୍ଞା, ସହଧର୍ମିଣୀ ଧର୍ମ କାର୍ଯ୍ୟରେ ସାହାଯ୍ୟ କରନ୍ତି ନା ଅନ୍ୟ କାର୍ଯ୍ୟରେ ସାହାଯ୍ୟ କରନ୍ତି? ଲୁଗାପଟା କିଣିଲା ବେଳେ, ଘର କାମ କଲାବେଳେ, ବିଭିନ୍ନ ପ୍ରକାର ଦ୍ରବ୍ୟ କିଣିଲା ବେଳେ ପତିକୁ ଯେତେ ପରାମର୍ଶ ଦିଅନ୍ତି, ଆମ ଘରେ ଦିନେ ଯଜ୍ଞ ହେଇନି, ସତ୍ସଙ୍ଗ ହେଇନି, ଧର୍ମ କାର୍ଯ୍ୟ ହେଇନି ବୋଲି କେତେବେଳେ ଜିଦି କରିଛନ୍ତି? ତାହେଲେ ସହଧର୍ମିଣୀ ନା ସହକର୍ମିଣୀ? କର୍ମକ୍ଷେତ୍ରରେ ସାହାଯ୍ୟ କରୁଛୁ, କେମିତି ଆମ ଘର ଆଉ ଟିକେ ଭଲ ହେବ, କ'ଣ କରିବ? ସହଧର୍ମିଣୀ କାହାକୁ କୁହନ୍ତି?
ଧର୍ମ କାର୍ଯ୍ୟରେ ଯେ ସହାୟତା କରେ। ଆମ ଘରେ ସତ୍ସଙ୍ଗଟି ହେବ, ଆମ ଘରକୁ ବିଦ୍ୱାନ ଲୋକମାନେ ଆସିବେ, ଆମ ପିଲାମାନଙ୍କୁ ଭଲ ଉପଦେଶ ଦେବେ, ଆମ ପିଲାଟି ନୈତିକ ଚରିତ୍ର ଶିକ୍ଷାଯୁକ୍ତ ହେବ, କେବେ ଅଧର୍ମ କରିବ ନାହିଁ, ଅନ୍ୟାୟ କରିବ ନାହିଁ। ଏଥିପାଇଁ ଜଣେ ବିଦ୍ୱାନ ସାଧୁ ସନ୍ଥଙ୍କୁ ମୋ ଘରକୁ ନିମନ୍ତ୍ରଣ କରିବି, ମୁଁ ବସିବି, ମୋ ପାଖ ପଡ଼ିଶା ଲୋକମାନଙ୍କୁ ନିମନ୍ତ୍ରଣ କରିବି, ସମସ୍ତଙ୍କୁ ସେ ବ୍ୟକ୍ତି ଜଣକ ଉପଦେଶ ଦେବେ, ମୋ ପିଲା ବି ଭଲ ହେବେ, ମୋ ପଡ଼ିଶା ପିଲା ବି ଭଲ ହେବେ, ସମସ୍ତେ ଭଲରେ ଚଳିବେ। ଏମିତି ଉପଦେଶ କେବେ ଦେଲେଣି ଆଜ୍ଞା? ସଂସାର କଥା ନୁହେଁ। କିନ୍ତୁ ତାଙ୍କର ସେ ବ୍ରାହ୍ମଣର ପତ୍ନୀଟି ବଡ଼ ଧାର୍ମିକ, କେବଳ ଧାର୍ମିକ ନଥିଲା, ଧର୍ମ କାର୍ଯ୍ୟରେ ନିପୁଣା ଥିଲା ଏବଂ ଅତ୍ୟନ୍ତ ସରଳ ସ୍ୱଭାବଯୁକ୍ତା ଥିଲା। ପିତ୍ରାଳୟରୁ ନିଜର କନ୍ୟା ଜୀବନରୁ ମଧ୍ୟ ଏହି ଶିକ୍ଷା ସେ ତା ପିତାଙ୍କ ଠାରୁ ଶିଖିକି ଆସିଛି। ସବୁବେଳେ ପତିଙ୍କୁ କୁହେ, ଅଚାନକ ଅର୍ଥ ପାଇଲ ବୋଲି ଏତେ ଭୋଗ ବିଳାସରେ ଜୀବନ ଯାପନ କରନା। ଦିନେ ସମୟ ଆସିବ ଆମ ପାଖରୁ ଭୋଗ ଚାଲିଯିବ, କିନ୍ତୁ ଜୀବନ ଏମିତି ନଷ୍ଟ ହୋଇଯାଇଥିବ, ରୋଗଗ୍ରସ୍ତ ହୋଇଯାଇଥିବ। ଭୋଗ ଦ୍ୱାରା ରୋଗ ପ୍ରାପ୍ତି ହେଇ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରନା। ଭଗବାନ ଯଦି କିଛି ଧନ ଦେଇଛନ୍ତି, ଧନକୁ ଯଥାର୍ଥ ମାର୍ଗରେ ଉପଯୋଗ କର। ଧନର ଯଥାର୍ଥ ମାର୍ଗରେ ଉପଯୋଗ କ'ଣ ବୁଝିଛନ୍ତି ଆଜ୍ଞା? ବୁଝିନାହାନ୍ତି। ସେଇ ତ କଥା ହେଉଛି, ଧନ ମିଳୁଛି ଯେ ଆମେ ଯଥାର୍ଥ ମାର୍ଗରେ ଉପଯୋଗ କରୁନା। ଶାସ୍ତ୍ରରେ ଲେଖା ହେଇଛି ଧନକୁ ଉପଯୋଗ କରିବା ପାଇଁ 5ଟି ମାର୍ଗ। କେତୋଟି ମାର୍ଗ କହିଲି? ଧନକୁ ଉପଯୋଗ କରିବା ପାଇଁ 5ଟି ମାର୍ଗ। ଧନର ଯେଉଁ 5ଟି ପ୍ରୟୋଗ ହେଉଛି, ଧର୍ମାୟ ଯଶସ୍ୟର୍ଥାୟ ଆତ୍ମନେ ସ୍ୱଜନାୟ ଚ। ପ୍ରଥମେ ଧର୍ମ କାର୍ଯ୍ୟ ପାଇଁ କିଛି ଅର୍ଥ ବିନିଯୋଗ କର। ଯଦି ପ୍ରଭୁ ତୁମକୁ କିଛି ଅର୍ଥ ଦେଇଛନ୍ତି, ଅର୍ଥର କିଛି ସୁଯୋଗ ତୁମକୁ ଦେଇଛନ୍ତି, ପ୍ରଥମେ ହେଉଛି ଧର୍ମ କାର୍ଯ୍ୟ କର। ଅର୍ଥ ଅନ୍ୟମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କର, କାହିଁକିନା ବହୁ ଲୋକଙ୍କ ଦାନରେ ତୁମେ ବଞ୍ଚିଛ। ତେଣୁ ଧର୍ମାୟ ଯଶସେ, ନିଜର ଯଶକୁ ନଷ୍ଟ କରନା। ବାପାକୁ ସାପ ଯେମିତି କରି ଆସୁଥିଲେ, ବାପା ଜେଜେବାପା ଯେମିତି ଦାନ ଧ୍ୟାନ କରୁଥିଲେ, ଯେମିତି ଅନ୍ୟମାନଙ୍କୁ ଦରିଦ୍ରମାନଙ୍କୁ ଖାଇବାକୁ ଦେଉଥିଲେ, ତମେ ବି ସେମିତି କାମ କର, ନହେଲେ ଲୋକ ତୁମକୁ ନିନ୍ଦା କରିବେ। ଦେଖ, ପଇସା ପାଇଲା ବୋଲି ଲୋକ ଆଉ କାହାକୁ ପଚାରୁନି, କହିବେ ନା ନାହିଁ? ଅର୍ଥାୟ, ଅର୍ଥକୁ ମଧ୍ୟ ଅର୍ଥ ପାଇଁ ଲଗାଅ। ଦୁଇ ପଇସା ଅଧିକ ରୋଜଗାର ନ କଲେ ପରିବାର ଚଳିବ କେମିତି? ସ୍ୱଜନେ ଆତ୍ମନେ ସ୍ୱଜନାୟ ଚ, ଆତ୍ମନେ ନିଜ ପାଇଁ ମଧ୍ୟ କୃପଣ ହୁଅ ନା, ଯଥାର୍ଥ ଭାବରେ ଭଲରେ ଖାଅ, ଭଲରେ ଶୁଅ, ଭଲରେ ରୁହ। ଏବଂ ସ୍ୱଜନାୟ ଚ, ନିଜର ପରିବାରଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀ ବନ୍ଧୁବାନ୍ଧବ ଏମାନଙ୍କ କଥା ବି ଚିନ୍ତନ କର। କିନ୍ତୁ ବ୍ରାହ୍ମଣ ଅଧିକ ଅର୍ଥ ପାଇସାରିଲା ପରେ ଏତେ ଲୋଭଗ୍ରସ୍ତ ହେଇଗଲା ଯେ ନା ଅନ୍ୟମାନଙ୍କୁ ଦାନ କଲେ, ନା ଧର୍ମ କାର୍ଯ୍ୟ କଲେ, କେବଳ ବିଳାସ ବ୍ୟସନ ବୟ ଜୀବନଯାପନ କରିବା ପାଇଁ ଯତ୍ନ କଲେ। ପତ୍ନୀ ସର୍ବଦା ହାତ ଯୋଡ଼ି କୁହନ୍ତି, କହିଲେ ପତିଦେବ, ଏ ଧନ ସର୍ବଦା ରହିବନି। କାରଣ ମହାତ୍ମା ଭର୍ତ୍ତୃହରି ଲେଖିଛନ୍ତି, ଭୋଗେ ରୋଗ ଭୟମ କୂଳେ ଚ୍ୟୁତି ଭୟମ କାୟେ କୃତାନ୍ତାତ ଭୟମ। ଭୋଗରେ ରୋଗର ଭୟ ଖାଲି ଅଛି। ଅତ୍ୟଧିକ ଭୋଗଗ୍ରସ୍ତ ହେଲେ ରୋଗଗ୍ରାମୀ ହେବା, ଆଉ ରୋଗ ଗୁଡ଼ିକ ଏମିତି ଆକ୍ରମଣ କରିବ ଯେ ଶେଷରେ ଅର୍ଜିତ ଧନ ସେଇଥିରେ ବ୍ୟୟ ହେବା ସହିତ କେବଳ ଦୁଃଖ କଷ୍ଟକୁ ହିଁ ସାର ସ୍ୱୀକାର କରିବା। ପତ୍ନୀଙ୍କର ପରାମର୍ଶକୁ ଇଏ ଗ୍ରହଣ କରନ୍ତିନି। ହେଲେ କାହିଁକି ଗୋଟେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କହୁଛୁ? ଜୀବନରେ ପଇସା ପତ୍ର ନଥିଲା ବୋଲି ଆମେ ସେତେବେଳେ କ'ଣ ଟିକେ ଖାଉଥିଲେ, ପଖାଳ ଖାଉଥିଲେ, ଶାଗ ଖାଉଥିଲେ। ଆଜି ଭଗବାନ ଦୁଇ ପଇସା ଦେଲା, ଭଲରେ ଖାଇବାନି, ଭଲରେ ଶୋଇବାନି, ଆଉ କ'ଣ ଜୀବନ ସାରା ସେମିତି କଷ୍ଟ ପାଇବା ନା? ଏମିତି ବେଳେବେଳେ ପତ୍ନୀମାନଙ୍କର ପରାମର୍ଶକୁ ଆପଣମାନେ କାଟି ଦିଅନ୍ତି ନା ନାହିଁ? ଆଜ୍ଞା ଭଲ କଥା କହିଲେ, ସବୁ କଥା ଶୁଣିବା କଥା ନାହିଁ, କାହିଁକି ଗୋଟେ ମୂର୍ଖଙ୍କ ଭଳିଆ କଥା କହୁଛୁ? କହିଲେ ବାପାଙ୍କ ଠାରୁ ଯାହା ଶିଖି ଆସୁ। ଏମିତି ଅଧିକ ରାଗିଗଲେ କ'ଣ କୁହନ୍ତି? ବାପା କଥା, ଅନ୍ୟମାନଙ୍କ କଥା, ପରିବାର କଥା କହନ୍ତି। କହିଲା ତୋ ଶିକ୍ଷା ଯେତିକି ତୁ ସେତିକି କହିବୁ ନା। ଆଉ ପତ୍ନୀ ଜଣକ ବହୁତ ଅନ୍ୟାୟ ମାନେ ହାତ ଯୋଡ଼ି କହନ୍ତି, କହିଲେ ମୁଁ ବାରମ୍ବାର କହୁଛି ଆପଣ ଏକ ଭୋଗ ବିଳାସ ପ୍ରିୟ ହୁଅନ୍ତୁ ନାହିଁ। ଭଗବାନ ଏମିତି ଆପଣଙ୍କୁ କଷ୍ଟ ଦେବେ, ସେତେବେଳେ ଆପଣ ବି କଷ୍ଟ ପାଇବେ, ପରିବାର ସାରା ସମସ୍ତେ କଷ୍ଟ ପାଇବେ, ନିଜର ପୁତ୍ରଟିକୁ ଆମେ ନିର୍ମାଣ କରିପାରିବାନି। ଆପଣ ଟିକେ ଦୟାକରି ଯଦି ପ୍ରଭୁ ଆପଣଙ୍କୁ ଧନ କିଛି ଦେଇଛି, ଧନର ସଦୁପଯୋଗ କରନ୍ତୁ। କିଛି ଧର୍ମଶାଳା, କିଛି ଗରିବ ଲୋକମାନଙ୍କୁ, କିମ୍ବା ବିଦ୍ୟାଳୟକୁ, କିମ୍ବା ଯେଉଁଠି ସତ୍ସଙ୍ଗ ହେଉଛି, ଯେଉଁଠି ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ସେଠି କିଛି ଦାନ ପୁଣ୍ୟ କରନ୍ତୁ। ଦାନ ପୁଣ୍ୟ ତ ଦୂରର କଥା, ସେ କାହାକୁ ଭିକାରୀକୁ ମଧ୍ୟ ଟଙ୍କାଟେ ଦେବା ପାଇଁ ଇଚ୍ଛା କଲେନି। ବ୍ରାହ୍ମଣର ଯେଉଁ ଧର୍ମ ଥିଲା, ଅଧ୍ୟୟନ ଅଧ୍ୟାପନ ଯଜନ ଯାଜନ ଦାନ ପ୍ରତିଗ୍ରହ ଷଡ଼କର୍ମ ସବୁ ଭୁଲିଗଲା ଲୋକ। ଭଗବାନଙ୍କର ମଧ୍ୟ ବେଳେବେଳେ ଆସେ ନା ନାହିଁ? ଭଗବାନଙ୍କର ପରୀକ୍ଷା କେବଳ ନୁହେଁ, ଭଗବାନଙ୍କର ଦଣ୍ଡକୁ ଯେ ଦେଖିଛି ସେ ଜୀବନରେ ଏଭଳି ଉଦ୍ଧତ କେବେ ଉଦଣ୍ଡ ହୁଏ ନା। ଭଗବାନଙ୍କର ଦଣ୍ଡ ଉଦଣ୍ଡକୁ କେତେ ଉଦଣ୍ଡକୁ ନଷ୍ଟ କରିଛନ୍ତି। କାହିଁ କେଉଁଠି ରାବଣ, କଂସ, ଜରାସନ୍ଧ, ଶିଶୁପାଳ କାହାର ଗର୍ବ ସେ ରଖିନାହାନ୍ତି। ଆଉ ତମେ ମଦମତ୍ତ ହେଲେ ତମକୁ ସେ ଛାଡ଼ିଦେବେ? ଦିନେ ବ୍ରାହ୍ମଣ ବାହାରକୁ ଯାଉଛି, କୌଣସି ଏକ କାର୍ଯ୍ୟବଶତଃ ବାହାରକୁ ଗଲାବେଳେ ଅନ୍ୟମନସ୍କ ଭାବରେ ଗୋଟିଏ ପଥରକୁ ହାବୁଡ଼ି ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରେ ଏମିତି ଈଶ୍ୱରଙ୍କର ସୁଯୋଗ ହେଉ କି ଦୁର୍ଯୋଗ ହେଉ, ଗୋଟିଏ ଅତ୍ୟନ୍ତ ବଡ଼ ଗଛର କଣ୍ଟାଟିଏ ତାଙ୍କର ପାଦରେ ଗଳିଗଲା। ପାଦରେ ଗଳିଲା ପରେ କଣ୍ଟାଟିକୁ ତ କଷ୍ଟମଷ୍ଟେ ବହୁ କଷ୍ଟରେ ନିଜେ ବାହାର କରିପାରିନି, ପାଖର ଦୁଇ ଜଣ ଲୋକ ଆସି ବ୍ରାହ୍ମଣ ଲୋକ ବୋଲି ସହାୟତା କରି ତାଙ୍କ କଣ୍ଟାଟିକୁ କାଢ଼ିଦେଲେ।
ସଙ୍ଗେ ସଙ୍ଗେ ବ୍ରାହ୍ମଣକୁ ଘରକୁ ନେଇଗଲେ। ଭଗବାନଙ୍କର କୃପା ହଉ ତ ଭଗବାନଙ୍କର ଦଣ୍ଡ ସ୍ୱୀକାର ହଉ, ସେ ଘା ଏମିତି ବଢ଼ିବା ଆରମ୍ଭ କଲା, ଯେତେ ପ୍ରକାର ଉପଚାର କଲେ, ଯେତେ ପ୍ରକାର ଔଷଧ ଲଗେଇଲେ, ଯେତେ ଔଷଧ ଖାଇଲେ, ଯେତେ ମାଲିସ କଲେ, ଘା ବୃଦ୍ଧି ହେଲା ବରଂ ସରିଲା ନାହିଁ, ମାନେ ଶୁଖିଲା ନାହିଁ। ବୁଝୁଛନ୍ତି ତ? ଧୀରେ ଧୀରେ ବୃଦ୍ଧି ହେଇ କର୍କଟ ରୋଗକୁ ଆକ୍ରାନ୍ତ କଲା ବୋଲି ବୈଦ୍ୟମାନେ ବା ସେତେବେଳେ ସମୟରେ ଯେଉଁ କବିରାଜମାନେ ଥିଲେ ସେ କହିଲେ, ଆପଣଙ୍କର ଗୋଡ଼ର ଘା ଭଲ ତ ହେବନି ହେବ ନାହିଁ, ଇଏ ବର୍ତ୍ତମାନ କର୍କଟ ଆଡ଼ିକୁ ମାନେ ଆକ୍ରମଣ କଲାଣି ଯେ କର୍କଟ ରୋଗ ଆଡ଼ିକି ଯାଇପାରେ। ଏକଥା ଶୁଣିଲା ପରେ ବ୍ରାହ୍ମଣ କବିରାଜମାନଙ୍କୁ, ବୈଦ୍ୟମାନଙ୍କୁ ଡାକି କହିଲା, ହେ କବିରାଜ ମହାଶୟ, ବୈଦ୍ୟ ମହାଶୟ, ଇଏ ରାଷ୍ଟ୍ରରେ କେତେ ବଡ଼ ବଡ଼ ବୈଦ୍ୟ ଅଛନ୍ତି, ତାଙ୍କୁ ଆପଣ ଡାକନ୍ତୁ। ମୁଁ ସବୁ ଧନ ଦେବା ପାଇଁ ଚେଷ୍ଟା କରୁଛି, ସବୁ ଧନ ଆପଣମାନେ ନେଇଯାଆନ୍ତୁ, କିନ୍ତୁ ମୋତେ ଆପଣ ଆରୋଗ୍ୟ କରିଦିଅନ୍ତୁ, ମୋ ପାଦଟିକୁ ବର୍ତ୍ତମାନ ଭଲ କରିଦିଅନ୍ତୁ। ବହୁତ ବଡ଼ ବଡ଼ ବୈଦ୍ୟ ଆସିଲେ, କାରଣ ପଇସା ଅଛି ତ ଡାକିବାରେ କ'ଣ ଅସୁବିଧା ଅଛି। ପଇସା ବ୍ୟୟ କରି ବଡ଼ ବଡ଼ ଆସିଲେ, ସେମାନେ ମଧ୍ୟ ଔଷଧ ଦେଲେ। ଏଇ ଯେଉଁ ବୈଦ୍ୟମାନଙ୍କୁ ନିମନ୍ତ୍ରଣ କରିବା, ଔଷଧ ଖାଇବା, ବିଭିନ୍ନ ପ୍ରକାର ଉପଚାର କରିବା ଦ୍ୱାରା ଧନ ସେ କ'ଣ ହେଲାଣି, କମି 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 ଆସିଲାଣି। କିନ୍ତୁ ଯେତେ ପ୍ରକାର ପ୍ରଯତ୍ନ କରିବା ପରେ ମଧ୍ୟ ଏଇ ଯେଉଁ ବ୍ରଣଟି ହେଇଛି ପାଦରେ, ଇଏ ବୃଦ୍ଧି ହେଉଛି ସିନା, କମିବାର ପ୍ରଶ୍ନ ହିଁ ନାହିଁ। ଗୋଡ଼ ଅଚଳ ହେଇଗଲାଣି। ଧୀରେ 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 ଅଚଳ ଗୋଡ଼ ଆସିକି ବର୍ତ୍ତମାନ ଆକ୍ରମଣ କରି କରି, ବର୍ତ୍ତମାନ ଯେଉଁ କର୍କଟ ରୋଗ ଆକ୍ରମଣ କରି କରି ଶରୀରର ବର୍ତ୍ତମାନ ଉଦର ପାଖକୁ ପ୍ରବେଶ କରିବାକୁ ଚେଷ୍ଟା କଲେଣି। ଆଗରୁ ହୁଏତ ପିଲା ଯଦି ପ୍ରଥମରୁ ଦେଖିଥାନ୍ତେ, ହୁଏତ ପାଦଟା କାଟି ଦେଇଥିଲେ କିଛି ସେ ବଞ୍ଚି ପାରିଥାନ୍ତେ। ସମସ୍ତ ବୈଦ୍ୟମାନେ ହାତ ଯୋଡ଼ି କହିଲେ, ମହାରାଜ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ରୋଗକୁ ତ ଉପଶମ କରିପାରିଲୁ ନାହିଁ, ବରଂ ଭିତରେ ଭିତରେ କର୍କଟରେ ଜୀବାଣୁ ମାଡ଼ି ମାଡ଼ି ଆପଣଙ୍କ ଶରୀରକୁ ବର୍ତ୍ତମାନ ଆକ୍ରମଣ କରିବାକୁ ଗଲାଣି। ବୈଦ୍ୟମାନଙ୍କର ନିରାଶଜନିତ ବାଣୀ ଏବଂ ପାଖରେ ଆଉ ଅର୍ଥର ମଧ୍ୟ ସମ୍ଭାର ନାହିଁ। ସେଇ ପୂର୍ବବତ ଅବସ୍ଥାକୁ ଫେରିଛନ୍ତି। ଫେରିଲା ପରେ ବିଛଣାରେ ଶୋଇଥିବା ଅବସ୍ଥାରେ ପତ୍ନୀ କହିଲେ, ପତିଦେବ, ମୁଁ ବାରମ୍ବାର କହିଛି, ସୁଯୋଗ ମଣିଷ ପାଖକୁ ଖୁବ୍ କମ୍ ସମୟ ଆସେ, କିନ୍ତୁ ସୁଯୋଗକୁ ଉପଭୋଗ କର ନା, ତାକୁ ଉପଯୋଗ କର। ମନୁଷ୍ୟ ପାଖରେ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ତୁମେ ଉପଯୋଗ କରିଥାନ୍ତ। ଉପଯୋଗ ବୋଇଲେ ଦାନ କରିଥାନ୍ତ, ପୁଣ୍ୟ କରିଥାନ୍ତ, ପରୋପକାର କରିଥାନ୍ତ। ତୁମର ବ୍ରାହ୍ମଣର କାମ ଥିଲା ଜ୍ଞାନଦାନ କରିବା, ତା ସହିତ ଯଦି ଜ୍ଞାନଦାନ କରିବାର କିଛି ପରିସର ସୃଷ୍ଟି କରିଥାନ୍ତ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କୌଣସି ଧର୍ମଶାଳା କରିଥାନ୍ତ, କୌଣସି ପ୍ରବଚନ ମଣ୍ଡପ କରିଥାନ୍ତ, ଯଜ୍ଞ ମଣ୍ଡପ କରିଥାନ୍ତ, ତାହେଲେ ଦେଶର କୋଟି କୋଟି ଜନତା ତୁମ ଦ୍ୱାରା ଉପକୃତ ହୋଇପାରିଥାନ୍ତେ। ମୁଁ ସେତେବେଳେ କେତେ ଅନୁରୋଧ କରି କହିଲି, ଆପଣ ମୋ କଥା ମାନିଲେ ନାହିଁ। ଆପଣ ଏଇଭଳି ଭୋଗଗ୍ରସ୍ତ ରହିବା ବେଳେ ଯେଉଁ ଗୋଟିଏ ମାତ୍ର ଛୋଟିଆ ବ୍ରଣଟିଏ, ସେ ଆମର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ବିନାଶ କରିବା ପର୍ଯ୍ୟନ୍ତ ଲାଗି ଲାଗି ରହିଲା। ବ୍ରାହ୍ମଣର ସେତେବେଳେ ଯନ୍ତ୍ରଣା ଭିତରେ ମଧ୍ୟ ଜ୍ଞାନୋଦୟ ହେଲା। କହିଲା, ହେ ଦେବୀ, ତମେ ସତ କଥା କହୁଛ। ମନୁଷ୍ୟ ଅଚାନକ ଭାବେ ମୋତେ ଯେଉଁ ମାନେ ଉପଭୋଗର ଭଣ୍ଡାର ମିଳିଗଲା, ମୁଁ ଉପଭୋଗ କରିବା ଦ୍ୱାରା ରୋଗକୁ କେବଳ କିଣିଲି ନାହିଁ, ଗୁଡ଼ାଏ ଯନ୍ତ୍ରଣାକୁ ପାଇଲି। ଅହଙ୍କାର ବଶତଃ ଅନ୍ୟମାନଙ୍କ ସହିତ ସମ୍ପର୍କ ବି କଲି ନାହିଁ ଏବଂ ନିଜର ଧନ ଗର୍ବରେ ଅନ୍ୟମାନଙ୍କୁ ଅତ୍ୟନ୍ତ ହୀନଚକ୍ଷୁରେ ଦେଖିଲି। ଯେଉଁମାନଙ୍କ ଘରେ ମୁଁ ପୌରୋହିତ୍ୟ କରି ବା ଜ୍ଞାନ ବଣ୍ଟନ କରି ସେମାନଙ୍କର ଜୀବିକା, ସେମାନଙ୍କ ଦ୍ୱାରା ପ୍ରଦତ୍ତ ଅନ୍ନକୁ ନେଇ ବଞ୍ଚୁଥିଲି, ସେଇ ଜ୍ଞାନକୁ ବି ବିନାଶ କଲି। ଅର୍ଥ ନିଜର କୌଳିକ ବୃତ୍ତିକୁ ଛାଡ଼ିଲି, ଘର ଭିତରେ ଭୋଗବିଳାସମୟ ଜୀବନଯାପନ କଲି। ଶେଷରେ କ'ଣ ହେଲା ନା, କେବଳ ରୋଗକୁ ହିଁ ନିଜ ଭିତରକୁ ସ୍ୱୀକାର କଲି, ଆଶ୍ରୟ ଦେଲି। ଆଉ ପରମାତ୍ମା ମୋତେ ଶିକ୍ଷା ଦେଲେ, ଯେଉଁମାନେ ଧନକୁ ଯଥାର୍ଥ ଉପଯୋଗ କରନ୍ତି ନାହିଁ, ଜୀବନ ସାରା ଶରୀରକୁ କଷ୍ଟ ଦେଇ ପ୍ରଚୁର ଅର୍ଥ ଉପାର୍ଜନ କରିବା, ଇଏ କଷ୍ଟକୁ ନିବାରଣ କରିବା ପାଇଁ ବିଭିନ୍ନ ରୋଗକୁ ନିଜ ଶରୀରରେ ଆଶ୍ରୟ କରିବା ଏବଂ ଶେଷରେ ଅର୍ଜିତ ଅର୍ଥକୁ ପୁଣି ବଡ଼ ବଡ଼ ଚିକିତ୍ସାଳୟରେ ଦେଇ ଯିବା ବେଳକୁ ଶୂନ୍ୟ ହେଇଯିବା, ଏ ପ୍ରକାର ଜୀବନ ଯାପନ କରିବା ଅପେକ୍ଷା ପ୍ରଭୁ ଯେତିକି ଧନ ଦେଇଛି ସେତିକରେ ଆନନ୍ଦରେ ଚଳିବାକୁ ଚେଷ୍ଟା କରି ଅଧିକ ଭୋଗ ବିଳାସମୟ ଜୀବନଯାପନ କରି ରୋଗଗ୍ରସ୍ତ ଜୀବନଯାପନ କରିବା ଆବଶ୍ୟକତା ନାହିଁ ବୋଲି ମୁଁ ବର୍ତ୍ତମାନ ଅନ୍ତିମ ସମୟରେ ବୁଝୁଛି। କହିଲେ, ଆପଣ ଅନ୍ତିମ ସମୟରେ ବୁଝିବା ପୂର୍ବରୁ ମୋର ପିତାମାତା ମୋତେ କହିଛନ୍ତି, ମୋର ମା ମୋତେ ମା ବାପା ସର୍ବଦା ମୋତେ ମୋର କନ୍ୟା ସମୟରେ ମୋତେ ସର୍ବଦା ଉପଦେଶ ଦେଇଛନ୍ତି, ଭଗବାନଙ୍କ କୃପା ହେଲେ ଅନେକ ସମୟରେ ତୁମକୁ ଧନ ମିଳେ, କିନ୍ତୁ ଭଗବାନଙ୍କର କୃପାକୁ ପ୍ରୟୋଗ କରିବା ପାଇଁ ଜ୍ଞାନ ଗୁରୁ ଗୁରୁଜନମାନଙ୍କର ଦୟାରୁ ମିଳେ।
ଭଗବାନଙ୍କ କୃପା ହେଲେ ତୁମକୁ ହୁଏତ ସୌନ୍ଦର୍ଯ୍ୟ ମିଳିପାରେ, କିନ୍ତୁ ସୌନ୍ଦର୍ଯ୍ୟକୁ ଯଥାର୍ଥ ଭାବରେ ବିନିଯୋଗ କରି ରାଷ୍ଟ୍ରକୁ ସୁନ୍ଦର ସନ୍ତାନ ଦେବା ଗୋଟିଏ ମା କେବଳ ପିତାମାତାଙ୍କ ଆଶୀର୍ବାଦରେ, ଗୁରୁମାନଙ୍କର ଆଶୀର୍ବାଦରେ ଶିଖେ। ଭଗବାନ ବହୁ ଲୋକଙ୍କୁ ସୌନ୍ଦର୍ଯ୍ୟ ଦେଇଛନ୍ତି, ବହୁ ଲୋକଙ୍କୁ ଧନ ସମ୍ପତ୍ତି ଦେଇଛନ୍ତି, କିନ୍ତୁ ଧନ ସମ୍ପତ୍ତିକୁ ଉପଯୋଗ କରିବାର ଜ୍ଞାନ ଦେଇନାହାନ୍ତି। ଆଜି ସୌନ୍ଦର୍ଯ୍ୟ ବଳରେ ଅନେକ ମା ମାନେ ସମାଜକୁ ବିନାଶ କରୁଛନ୍ତି, କିନ୍ତୁ ପ୍ରଭୁ ସୌନ୍ଦର୍ଯ୍ୟ ଦେଇଥିଲେ ଏହି ସୌନ୍ଦର୍ଯ୍ୟକୁ ଅର୍ପଣ କରି ସମାଜକୁ ଏକ ଦିବ୍ୟ ସନ୍ତାନ ଦେବା ପାଇଁ। ସେମିତି ଭଗବାନ ମଧ୍ୟ ଅନେକ ଲୋକଙ୍କ ପାଖରେ ବଳ ଦେଇଛନ୍ତି। ବଳ ଦ୍ୱାରା ଦୁଷ୍ଟମାନଙ୍କୁ ଦଳନ କରିବା ବ୍ୟତୀତ ଆମେ ଭଲ ଲୋକମାନଙ୍କୁ ଅତ୍ୟାଚାର କଲେ, ଭଲ ଲୋକମାନଙ୍କୁ ଯେତେବେଳେ ଅତ୍ୟାଚାର କଲେ ସାଧୁସନ୍ଥମାନେ କଷ୍ଟ ପାଇବା ଦ୍ୱାରା ଦୁନିଆରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା। ତେଣୁ ବଳର ମଧ୍ୟ ଦୁରୁପଯୋଗ କରିବୁ। ଭଗବାନ ଖୁବ୍ କମ୍ ଲୋକଙ୍କୁ ଏଇଭଳି ଶକ୍ତି ସାମର୍ଥ୍ୟ ଦିଅନ୍ତି। ଅଚାନକ କିଛି ଲୋକଙ୍କୁ ଧନ ଦିଅନ୍ତି, ହଠାତ୍ ସୌନ୍ଦର୍ଯ୍ୟ ନୁହେଁ, ଜୀବନରେ ମଧ୍ୟ ବହୁତ ସୌନ୍ଦର୍ଯ୍ୟ ପ୍ରଦାନ କରନ୍ତି। ଏସବୁ ପାଇଲା ପରେ ମଧ୍ୟ ମନୁଷ୍ୟ ଯଦି ଉପଯୋଗର ବିଦ୍ୟା ଜାଣିବ ନାହିଁ, ଆପଣ ଆଜି କେବଳ ଏତିକି ଶିକ୍ଷା ପାଇନେ, ଏଇ ଜିନିଷକୁ ଆମେ ଚିନ୍ତନ କରିବା ଦ୍ୱାରା ଆଜି ଭଗବାନ ଆମର ସମସ୍ତ ଧନକୁ ନେଇଗଲେ ନାହିଁ, କିଛି ଦୁଃଖ ନାହିଁ, କିନ୍ତୁ ଆପଣଙ୍କୁ ରୋଗଗ୍ରସ୍ତ କରି ଜୀବନର ମୂଲ୍ୟକୁ ଅତ୍ୟନ୍ତ ଯନ୍ତ୍ରଣା ଜର୍ଜରିତ କଲେ। ଜୀବନରେ ମଣିଷ ବହୁତ ଶିକ୍ଷା ପାଏ, ଅନେକ ଲୋକମାନଙ୍କୁ ଦେଖେ, କିନ୍ତୁ କିଛି ଶିକ୍ଷା ପାଏ ନା। ତେଣୁ ବନ୍ଧୁ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସୁଯୋଗ ଖୁବ୍ କମ୍ ସମୟ ଆସେ। ସୁଯୋଗକୁ ଉପଯୋଗ କରିବା କି ଦୁରୁପଯୋଗ କରିବା, ଏଇଭଳି ଉପଯୁକ୍ତ ବିଦ୍ୱାନମାନଙ୍କର ସଂସ୍ପର୍ଶରେ ଆସିଲେ ଭଗବାନ ଦତ୍ତ ସୌନ୍ଦର୍ଯ୍ୟ, ଭଗବାନ ଦତ୍ତ ଅର୍ଥ, ଭଗବାନ ଦତ୍ତ ପଦବୀ, ଭଗବାନ ଦତ୍ତ ଯେଉଁ ପ୍ରତିଷ୍ଠା, ଏସବୁଗୁଡ଼ିକ ଆମେ ପରୋପକାର କାର୍ଯ୍ୟରେ ଲଗେଇବା, ଯାହାଦ୍ୱାରା ଆମକୁ ମିଳିଥିବା ସମସ୍ତ ପ୍ରକାର ସମ୍ପତ୍ତିକୁ ଆମେ ଅନ୍ୟ ଲୋକର ବିପତ୍ତିକୁ ଦୂର କରିବା ପାଇଁ ଚେଷ୍ଟା କଲେ ଭଗବାନ ଅଜସ୍ର ଆଶୀର୍ବାଦ ଆମକୁ ଦେବେ, ଆମ ଜୀବନର ଲକ୍ଷ୍ୟ ପୂରଣ ହେବ, ମନୁଷ୍ୟ ଜୀବନ ସାର୍ଥକ ହେଇଯିବ, ଭଗବାନଙ୍କ କୃପା ଲାଭ କରିବାରେ ଆମେ ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭଗବାନଙ୍କ କୃପା ଖୁବ୍ କ୍ୱଚିତ ସମୟରେ ଆମକୁ ମିଳେ। ସେ କୃପାକୁ ଉପଯୋଗ କରିବା ପାଇଁ ପିତା ମାତା ଗୁରୁଙ୍କର ଆଶୀର୍ବାଦ ଆବଶ୍ୟକ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।